ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ମାଲକାନଗିରିର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜାତୀୟ ରାଜପଥରେ ପ୍ରବାହିତ ହେଉଛି ବନ୍ୟାଜଳ। ଢେଙ୍କାନାଳ ଓ ବାଲେଶ୍ୱରରେ ବଢୁଛି ନଦୀର ଜଳସ୍ତର। ଜଳେଶ୍ୱରର ମଥାନୀ ନିକଟରେ ବିପଦ ସଂକେତ ଉପରେ ଜଳକା। ଛତିଶଗଡ଼ ବିଲାସପୁରରେ ପାଣି ସୁଅରେ ଫସିଥିବା ଯୁବକଙ୍କୁ ଉଦ୍ଧାର କଲା ବାୟୁସେନା ହେଲିକପ୍ଟର। ନଦୀ କୂଳରେ ଛିଡ଼ା ହୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ଯୁବକ। ହେଲିକପ୍ଟରରୁ ରସି ପକାଇ ଉଦ୍ଧାର କଲେ ଯବାନ। ଦେଶରେ ଦିନକରେ ପାଖାପାଖି 58,000 ପଜିଟିଭ ଚିହ୍ନଟ, 941 ମୃତ। ମୋଟ ମୃତ୍ୟୁ ସଂଖ୍ୟା 50,000 ପାର। 26.5 ଲକ୍ଷ ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବଢ଼ିଛି କରୋନା ଟେଷ୍ଟିଂ, କମୁଛି ସଂକ୍ରମଣ। ପରୀକ୍ଷା ତୁଳନାରେ ପଜିଟିଭ ସଂଖ୍ୟା କମୁଥିବା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଗତ 3 ଦିନ ଧରି ରାଜ୍ୟରେ 50,000ରୁ ଅଧିକ କରାଯାଉଛି କୋଭିଡ ପରୀକ୍ଷା। ଚାଷୀର ଚିନ୍ତା ବଢ଼ାଇଛି ସାର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦେଖାଦେଇଛି ୟୁରିଆ ସାର ଅଭାବ। ରୁଆ ବେଉଷଣ ଛାଡ଼ି ସାର କିଣିବାକୁ ଘଣ୍ଟା ଘଣ୍ଟା ଧରି ଲ୍ୟାମ୍ପସ୍ ଆଗରେ ଧାଡ଼ିରେ ଛିଡ଼ା ହେଉଛନ୍ତି ଚାଷୀ। ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ମାମଲାରେ ଦୋଷୀ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ସୂଚନା ଦେଲେ କୋରାପୁଟ ଜେଲ୍ ଅଧୀକ୍ଷକ। ଦୋଷୀ ସାବ୍ୟସ୍ତ ହୋଇ 2016ରୁ ଜେଲ୍ରେ କାଟୁଥିଲେ ସଜା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ରିହାଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ରେକର୍ଡ ସମୟରେ ନିର୍ମାଣ ହେଲା ବେଲି ବ୍ରିଜ୍। ମାତ୍ର 20 ଦିନରେ 180 ଫୁଟ ଲମ୍ବର ପୋଲ ନିର୍ମାଣ କଲା ବର୍ଡର ରୋଡ ଅର୍ଗାନାଇଜେସନ। ଗତ ଜୁଲାଇ 27ରେ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଥିଲା ବ୍ରିଜ୍।